ଭାରତକୁ ପ୍ରଥମ ପଦକ ଦେଲେ ମନୁ। ଚଳିତ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ଜିତିଛନ୍ତି ତାରକା ସୁଟର ମନୁ ଭାକର। ମହିଳା 10 ମିଟର ପିସ୍ତଲ ଇଭେଣ୍ଟରେ ମନୁ କାଂସ୍ୟ ପଦକ ଜିତିଛନ୍ତି। ମାତ୍ର 0.1 ପଏଣ୍ଟ ପାଇଁ ମନୁ ରୌପ୍ୟ ପଦକରୁ ବଞ୍ଚିତ ହୋଇଛନ୍ତି। ତେବେ ଦୀର୍ଘ 12 ବର୍ଷ ପରେ ତାଙ୍କ ଜରିଆରେ ଅଲିମ୍ପିକ୍ସରେ ଭାରତ ସୁଟିଂରେ ପଦକ ଜିତିପାରିଛି। ଅଲିମ୍ପିକ୍ସରେ ସୁଟିଂରେ ପଦକ ଜିତିବାରେ ମନୁ ପ୍ରଥମ ଭାରତୀୟ ମହିଳା। 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତର ଦୁଇ ସୁଟର ବିଜୟ କୁମାର ଓ ଗଗନ ନାରଙ୍ଗଙ୍କ କାଂସ୍ୟ ପଦକ ଜିତିଥିଲେ। ଏହାସହ ଅଭିନବ ବିନ୍ଦ୍ରା, ରାଜ୍ୟବର୍ଦ୍ଧନ ସିଂ ରାଠୋର, ବିଜୟ କୁମାର ଓ ଗଗନ ନାରଙ୍ଗଙ୍କ ପରେ ମନୁ ପଞ୍ଚମ ଭାରତୀୟ ଭାବେ ସୁଟିଂରେ ଭାରତକୁ ପଦକ ଉପହାର ଦେଇଛନ୍ତି। ଶନିବାର ଯୋଗ୍ୟତା ପର୍ଯ୍ୟାୟରେ ତୃତୀୟ ସ୍ଥାନରେ ରହି ମନୁ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଫଳରେ 2004 ଅଲିମ୍ପିକ୍ସରେ ସୁମା ଶିରୁରଙ୍କ ପରେ ପ୍ରଥମ ଭାରତୀୟ ମହିଳା ଭାବେ ମନୁ ଫାଇନାଲରେ ପହଞ୍ଚିଥିଲେ। ଫାଇନାଲରେ ମଧ୍ୟ ମନୁ ତୃତୀୟ ସ୍ଥାନରେ ରହିଥିଲେ। ମୋଟ 8 ରାଉଣ୍ଡ ସୁଟିଂ ପରେ ମନୁ 221.7 ହାସଲ କରିଥିବା ବେଳେ ରୌପ୍ୟ ପଦକ ଜିତିଥିବା କୋରିଆର ୟେଜି କିମ୍ 221.8 ପଏଣ୍ଟ ପାଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ଜିତିବା ପରେ ମନୁଙ୍କ ପାଇଁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। Bureau report, Mandira TV.